ବିବାଦ ବିବାଦରେ କଟିଲା 25। ବଲିଉଡଠୁ କ୍ରିକେଟ୍ ସବୁଠି କଣ୍ଟ୍ରୋଭର୍ସି। ଦର୍ଶକ ବନ୍ଧୁ, 2025 ଶେଷ ହେବାକୁ ଆଉ ଦିନ କେଇଟା ବାକି ଅଛି। ଚଳିତ ବର୍ଷଟି ଶୁଭ ଅଶୁଭର ଏକ ଫେଣ୍ଟାଫେଣ୍ଟି ବର୍ଷ ଥିଲା କହିଲେ କିଛି ଭୁଲ ହେବନି। 2025 କିଛି ବ୍ୟକ୍ତିବିଶେଷଙ୍କ ପାଇଁ ବିବାହର ସୁନେଲି ସ୍ୱପ୍ନ ନେଇ ଆସିଲା ତ ଆଉ କିଛିଙ୍କ ଜୀବନରେ ବିବାଦର ଝଡ଼ ମଧ୍ୟ ସୃଷ୍ଟି କଲା। ତେବେ ଚଳିତ ବର୍ଷର ଚର୍ଚ୍ଚିତ ବିବାହ ବିଷୟରେ ତ ଆମେ ଆପଣଙ୍କୁ ସୂଚନା ଦେଇସାରିଛୁ, ବର୍ତ୍ତମାନ ପାଳି ଆସିଛି ବିବାଦର। ତେବେ ଚାଲନ୍ତୁ ଜାଣିବା ବର୍ଷ 2025ର ସେହି ଚର୍ଚ୍ଚିତ ବିବାଦ ଉପରେ, ଯାହା ଖବରକାଗଜର ଶିରୋନାମା ପାଲଟିଥିଲା। ଆରମ୍ଭ କରିବା ବି ଟାଉନ୍ ତଥା ବଲିଉଡରୁ। ବର୍ଷର ଆରମ୍ଭରୁ ଅର୍ଥାତ୍ ଜାନୁଆରୀ ମାସରେ ଖବର ଆସିଲା ଯେ ଅଭିନେତା ସୈଫ ଅଲି ଖାନଙ୍କ ଘରେ ଚୋରି କରିବାକୁ ଯାଇ ଚୋର ତାଙ୍କୁ ଛୁରୀ ଭୁସି ଆକ୍ରମଣ କରିଥିଲା। ଗୁରୁତର ଭାବରେ ଅଭିନେତାଙ୍କୁ ହସ୍ପିଟାଲରେ ଚିକିତ୍ସିତ କରାଗଲା, ଯାହାର କିଛି ଦିନ ପରେ ସେ ସୁସ୍ଥ ହୋଇ ଘରକୁ ଫେରିଥିଲେ। ସେତେବେଳେ ଏହି ଖବର ଇଣ୍ଟରନେଟ୍ରୁ ଆରମ୍ଭ କରି ସାରା ଦେଶରେ ଏକ ଚର୍ଚ୍ଚାର ବିଷୟ ପାଲଟିଥିଲା। ଏହା ପରେ ପରେ ବଲିଉଡରେ ସବୁଠାରୁ ଚର୍ଚ୍ଚାର ବିଷୟ ଥିଲା ଅଭିନେତ୍ରୀ ଦୀପିକା ପାଦୁକୋନଙ୍କ ବଡ଼ ବଜେଟ୍ର ଦୁଇଟି ସିନେମା ସ୍ପିରିଟ୍ ଏବଂ କଲ୍କି 2898 ADରୁ ଓହରିଯିବା। ଶିଶୁକନ୍ୟାର ମା ହେବା ପରେ ସେ ଝିଅକୁ ସମୟ ଦେବାକୁ ଚାହୁଁଥିଲେ, ଯେଉଁଥିପାଇଁ ସୁଟିଂ ସମୟ 8 ଘଣ୍ଟା କରିବାକୁ ଏବଂ ଅଧିକ ଫିସ୍ ମାଗିବାକୁ ନେଇ ଚର୍ଚ୍ଚା ଏବଂ ସମାଲୋଚନାର ପାତ୍ର ମଧ୍ୟ ହୋଇଥିଲେ। ଏହାପରେ ବହୁ ପ୍ରତୀକ୍ଷିତ ସିନେମା ହେରାଫେରି 3ରୁ ଅଭିନେତା ପରେଶ ରାୱଲ ଓହରିଯିବାକୁ ନେଇ ମଧ୍ୟ ବିବାଦ ଦେଖାଦେଇଥିଲା। ଜାତୀୟ ଗଣମାଧ୍ୟମରେ ଅକ୍ଷୟ କୁମାର ଏବଂ ପରେଶଙ୍କ ଭିତରେ ଝଗଡ଼ା ଏବଂ ଟଙ୍କା କାରଣରୁ ପରେଶ ସିନେମାକୁ ନା କରିଥିଲେ ବୋଲି ଖବର ବୁଲିଲା। ଏମିତିକି ବଲିଉଡର ଏହି ବିବାଦ ଲିଗାଲ ଆକ୍ସନର ରୂପ ନେଇଥିବା କଥା ମଧ୍ୟ କୁହାଯାଇଥିଲା। ତେବେ 2025ର ସବୁଠାରୁ ବଡ଼ ବିବାଦ ଥିଲା ମହିଳା କ୍ରିକେଟର ସ୍ମୃତି ମନ୍ଧାନା ଏବଂ ମ୍ୟୁଜିକ୍ କମ୍ପୋଜର ପଳାଶ ମୁଛଲଙ୍କ ବିବାହ ରଦ୍ଦ ହେବା। ବାହାଘର ଦିନ ହିଁ ସ୍ମୃତି ବିବାହ ଭାଙ୍ଗି ଦେଇଥିଲେ। ପ୍ରଥମେ ବାପାଙ୍କ ସ୍ୱାସ୍ଥ୍ୟ ଖରାପ ଏବଂ ପରେ ଭାବି ସ୍ୱାମୀଙ୍କ ଦେହ ଖରାପ ହେବାକୁ ନେଇ ଖବର ଆସିଥିବା ବେଳେ ସୋସିଆଲ ମିଡିଆର ତାପମାନ ସେତେବେଳେ ବଢ଼ିଥିଲା, ଯେତେବେଳେ ପଳାଶଙ୍କ କିଛି ସ୍କ୍ରିନସଟ୍ ଭାଇରାଲ ହୋଇଥିଲା। ଏକାଧିକ ଯୁବତୀଙ୍କ ସହ ତାଙ୍କର ସମ୍ପର୍କର ପ୍ରମାଣ ଭାଇରାଲ ହେବା ପରେ ଶେଷରେ ସ୍ମୃତି ବିବାହ କ୍ୟାନସଲ କରି ସବୁ ଦ୍ୱନ୍ଦ୍ୱ ଉପରୁ ପରଦା ହଟାଇଥିଲେ, ଯାହା ସାରା ଦେଶର ଯୁବପିଢ଼ିଙ୍କୁ ବିବାହ କରିବା ପୂର୍ବରୁ 10 ଥର ଭାବିବାର ସନ୍ଦେଶ ମଧ୍ୟ ଦେଇଗଲା। କିନ୍ତୁ ବିବାହ ଭାଙ୍ଗିବା ପରେ ସ୍ମୃତିଙ୍କ ଶାନଦାର କମ୍ବ୍ୟାକ୍ ଫ୍ୟାନ୍ସକୁ ଖୁସି ମଧ୍ୟ କରିଦେଇଥିଲା। ତେବେ କେବଳ ବଲିଉଡ ନୁହେଁ, କ୍ରିକେଟ ଜଗତରେ ମଧ୍ୟ 2025 ବିବାଦର ଏକ ଫର୍ଦ୍ଦ ଲେଖିଥିଲା, ଯାହାର ପ୍ରାରମ୍ଭିକ ଝଟକା ଅଷ୍ଟ୍ରେଲିଆ ବିପକ୍ଷ ସିରିଜ ପୂର୍ବରୁ କ୍ରିକେଟ ପ୍ରେମୀଙ୍କୁ ଲାଗିଥିଲା, ଯେତେବେଳେ ସିଲେକ୍ଟର ରୋହିତ ଶର୍ମାଙ୍କୁ ହଟାଇ ଶୁଭମନ ଗିଲଙ୍କ ଚୟନ କରିଥିଲେ। ଯେଉଁ ହିଟମ୍ୟାନ୍ ଟିମ୍କୁ ଚାମ୍ପିୟନ ଟ୍ରଫି ଜିତାଇଥିଲେ, ତାଙ୍କୁ ହିଁ ଦଳରୁ ହଟାଇ ଦିଆଗଲା। ଏହାପରେ ଆଇସିସି ଚାମ୍ପିୟନ ଟ୍ରଫି 2025ରେ ଟିମ୍ ଇଣ୍ଡିଆର 5 ସ୍ପିନରକୁ ନେଇ ମଧ୍ୟ ବିବାଦ ଘନେଇଥିଲା। ସେପଟେ ଅଣ୍ଟାରେ ଆଘାତ ଥିବା କାରଣରୁ ବୁମରାଙ୍କୁ ଚାମ୍ପିୟନ୍ସ ଟ୍ରଫିରୁ ବାହାର କରି ତାଙ୍କ ସ୍ଥାନରେ ମହମ୍ମଦ ସିରାଜ କିମ୍ବା ପ୍ରସିଦ୍ଧ କୃଷ୍ଣାଙ୍କୁ ମୌକା ମିଳିବ ବୋଲି ଭାବିଥିଲେ କ୍ରିକେଟ ପ୍ରେମୀ। ହେଲେ ସେ ସ୍ଥାନରେ ହର୍ଷିତ ରାଣାଙ୍କୁ ସୁଯୋଗ ମିଳିବା ବିବାଦର ବିଷୟ ପାଲଟିଥିଲା। ଏହାଛଡ଼ା ଗିଲ୍କୁ ଟି20 ଟିମ୍ର ଭାଇସ୍ କ୍ୟାପ୍ଟେନ୍ କରିବା, ଟେଷ୍ଟ ଟିମ୍ରେ ଲଗାତାର ପରିବର୍ତ୍ତନ, 8 ବର୍ଷ ପରେ ପଡ଼ିଆକୁ ଆସିଥିବା କରୁଣ ନାୟରଙ୍କୁ ଖେଳିବା ପାଇଁ ସୁଯୋଗ ନ ଦେବା ଏବଂ ଅଭିମନ୍ୟୁ ଈଶ୍ୱରନଙ୍କୁ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଟେଷ୍ଟ ସିରିଜ୍ ଖେଳିବାକୁ ସୁଯୋଗ ନ ଦେବା ମଧ୍ୟ ବିବାଦର କାରଣ ପାଲଟିଥିଲା। Bureau report, Kanak digital.